ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେତେବେଳେ ଚେକିଂ ତ କେତେବେଳେ ବ୍ଲକିଂ, ପୁଣି କେତେବେଳେ ଉଲ୍ଲଙ୍ଘନକାରୀଙ୍କ ଗାଡ଼ି ଟଣା ହେଉଛି ଥାନାକୁ। ସହରରେ ସଂକ୍ରମଣ ରୋକିବା ନେଇ ଏଭଳି ତତ୍ପର ହୋଇଛି ପ୍ରଶାସନ। ପୋଲିସ, ବିଏମ୍ସି ଏବଂ ସିଏମ୍ସି ପକ୍ଷରୁ ଚାଲିଛି ଜୋରଦାର ଚେକିଂ ଏବଂ ଯାଞ୍ଚ। ଏବେ ଆଉ ସଚେତନତା ନୁହେଁ, ଡାଇରେକ୍ଟ ଆକ୍ସନ ମୋଡ୍ରେ ପ୍ରଶାସନ। ଏହାକୁ ନେଇ ଆଜିର ବିତର୍କ, ନ ମାନିଲେ ସବୁ ସରିବ। ଖାସ କରି ଯଦି ଆମେ କଟକ ଏବଂ ଭୁବନେଶ୍ୱର ଏ ଦୁଇ ସହର ବା ଟ୍ୱିନ୍ ସିଟି କଥା ଦେଖିବା, ତାହେଲେ କରୋନା ବୋଲ ମାନୁନାହିଁ ଏବଂ ଧୀରେ ଧୀରେ ନିଜର କାୟା ବିସ୍ତାର କରିଚାଲିଛି। ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆମେ ଦେଖିବା ପାଇଁ ପାଉଛେ, କାରଣ ବିଭିନ୍ନ ହସ୍ପିଟାଲରେ ଠିକ୍ ଭାବରେ ଜାଗା ନାହିଁ ଏବଂ ଆଗକୁ ଯଦି ସଂକ୍ରମଣ ଏଇଭଳି ଭାବରେ ବଢ଼େ, ତାହେଲେ ନିଶ୍ଚୟ ସ୍ଥିତି ଏକ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ, ଏହି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଏବଂ ଯଦି ଆମେ କଟକ ଏବଂ ଭୁବନେଶ୍ୱର ପରିସଂଖ୍ୟାନ ଦେଖିବା, ତାହେଲେ ସମୁଦାୟ 26,970 କଟକ ଏବଂ ଭୁବନେଶ୍ୱରରୁ ପଜିଟିଭ୍ କେସ୍ ରହିଛି। ସେହିଭଳି 6609 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ଅଛନ୍ତି, 20,243 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ କଟକ ଏବଂ ଭୁବନେଶ୍ୱରରେ 104 ଜଣଙ୍କର ମୃତ୍ୟୁ ହୋଇଛି। ତ ନିଶ୍ଚୟ ଏହା ବଡ଼ ଚ୍ୟାଲେଞ୍ଜ ଏବଂ ଅତି ଉଦ୍ବେଗଜନକର କଥା। ଏବଂ ଅନ୍ୟପଟେ ଆମେ ଦେଖୁଛେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ କରୋନା ଉପରେ ବା ସଂକ୍ରମଣ ଉପରେ ବ୍ରେକ୍ ଲାଗିପାରୁନାହିଁ। ତ ଆଗକୁ କ'ଣ କରାଯିବ, ଦୂରଦୃଷ୍ଟି କ'ଣ ରହିବ, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଗୌରାଙ୍ଗ ଚରଣ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେହିଭଳି ନବକିଶୋର ବେହେରା, ପୂର୍ବତନ କର୍ପୋରେଟର ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଟକ ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, କାହାକୁ କରୋନା କାହାକୁ ହେଇନି ଏକଥା ମଧ୍ୟ ଆମେ ଜାଣିପାରୁନେ। ସେ ଦୃଷ୍ଟିକୋଣରୁ ଆପଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତ?
ମୁଁ ତ ସୁସ୍ଥ ଅଛି, କିନ୍ତୁ ସରକାର ଯେଉଁ ଭଳିଆ କାର୍ଯ୍ୟକ୍ରମ ନେଉଛନ୍ତି ସେଥିରେ ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି ଯେ ଆଗାମୀ ଦିନରେ ମୁଁ ସୁସ୍ଥ ରହିବି କି ନାହିଁ। ଗୋଟେ କଥା ହେଉଛି, ବହୁତ ଭଲ ପଦକ୍ଷେପ ଯେ ସରକାର ପୋଲିସକୁ ଲଗେଇ ଯେଉଁ ଭଳିଆ ଦମନ ପ୍ରକ୍ରିୟା ମାଧ୍ୟମରେ କରୋନାକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ କିଛି ମାତ୍ରାରେ ଯଦିଓ ଠିକ୍, କିନ୍ତୁ ସେଇଭଳିଆ ହେଲେ କରୋନା ପ୍ରକୃତରେ ହଟିବ ନାହିଁ। ତାର କାରଣ ହେଉଛି ଯେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଗୁରୁ ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ବିଭାଗର। ତେଣୁ ସ୍ୱାସ୍ଥ୍ୟ ବିଭାଗକୁ ଅଧିକା ସକ୍ରିୟ କରିବା, ଅଧିକା ହସ୍ପିଟାଲ କରିବା, ଅଧିକା ହେଲ୍ଥ ପ୍ରଫେସନାଲକୁ ନିୟୋଜନ କରିବା ଏବଂ ପ୍ରପରଲି କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ତାଙ୍କୁ ସେଗ୍ରିଗେସନ କରିବା, ଆଇସୋଲେସନରେ ରଖିବା ଏବଂ ଟ୍ରିଟମେଣ୍ଟ କରିବାକୁ ଯେତିକି ଯଦି ଅଧିକା ଗୁରୁତ୍ୱ ଦିଆଯିବ ତାହେଲେ ଅଧିକା ହେଇପାରିବ। କିନ୍ତୁ ସରକାର ଭାବୁଛନ୍ତି ଯେ ଯେତେବେଳେ ପୋଲିସକୁ ଲଗେଇକିରି ଆମେ କରୋନାକୁ ଅଟକେଇବୁ, ଯୋଉଟାକୁ ଗୋଟେ ଭୁଲ ପଦକ୍ଷେପ ଏବଂ ଅଟକେଇବାଟା ବି ଦରକାର, କାହିଁକିନା ତା ମାଧ୍ୟମରେ ଲୋକ ଯଦି ମାସ୍କ ବ୍ୟବହାର ନ କରିବେ, ସୋସିଆଲ ଡିଷ୍ଟାନ୍ସ ନ ମେଣ୍ଟେନ୍ କରିବେ କିମ୍ବା ଗହଳିକୁ ବେଶୀ ଗହଳି ଭିତରେ ଲୋକମାନେ ଅଧିକା ସମୟ ବିତେଇବେ, ତାହେଲେ ନିଶ୍ଚିତ ଭାବରେ ୟା ଅଧିକା ବ୍ୟାପିବ।
ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ପ୍ରକୃତରେ ଏଥିପାଇଁ, ଏଇ ସ୍ଥିତି ପାଇଁ ବା ଆଜିକାର ସ୍ଥିତି ପାଇଁ ଆପଣ ଦାୟୀ କାହାକୁ କରିବେ? ପରିଚାଳନାଗତ ବିଫଳତା ନା ଜନସାଧାରଣ ସେତିକି ସଚେତନ ନୁହନ୍ତି? କାହିଁକି ଆଜି ଆମେ ଏଇ ସ୍ଥିତିରେ ପହଞ୍ଚିଛେ?
ଏଥିରେ ବଡ଼ ବଡ଼ ସମସ୍ୟା ହେଉଛି ଯେ ପରିଚାଳନାଗତ ତ୍ରୁଟି, କାହିଁକି ନା ସଚେତନତା ଏଇଟା ହେଉଛି ଯୋଉ ଆମେ ଗୋଟେ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ଗୋଟେ ହେଉଛି ବ୍ୟବହାରିକ ପରିବର୍ତ୍ତନ। ଏଇଟା ରାତାରାତି ହବନି। ଏଇଟାକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ସେମାନଙ୍କୁ ସବୁ ଲୋକଙ୍କୁ ସଚେତନ କରିବା ଦରକାର। ଖାଲି ସଚେତନରେ ହେଲେ ହବନି, ସବୁ ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କୁ ସେନ୍ସିଟାଇଜ କରିବା ଦରକାର, ତାଙ୍କୁ ମୋଟିଭେଟ କରିବା ଦରକାର। ସେମାନଙ୍କୁ ମୋଟିଭେଟ ପୋଲିସ କରିପାରିବନି। ଯେଉଁ ଆମର ଲୋକାଲ ୱାର୍ଡ କମିଟି ଗଠନ ହେଇଛି, ଲୋକାଲ ସିଟିଜେନ ଫୋରମ ଗଠନ ହେଇଛି, ଯେଉଁ ସିନିୟର ସିଟିଜେନ ମାନଙ୍କୁ ନେଇକି ଗଠନ କରାଯାଇଛି, ବସ୍ତି ବାସିନ୍ଦା ସଂଘ ଗଠନ କରାଯାଇଛି, ସବୁ ଜାଗାରେ ୟୁଥ୍ କ୍ଲବ ଅଛନ୍ତି, ଏମାନଙ୍କୁ ନିୟୋଜକ କରି। ଏବଂ ସବୁଠାରୁ ବଡ଼ ହେଉଛି ଯେ ଆମ ପାଖରେ ଗୋଟେ ବଡ଼ ମାସ୍ ଶିକ୍ଷକ ସଂଘ ଅଛନ୍ତି। ଶିକ୍ଷକମାନେ ଏବେ ସ୍କୁଲରେ ନିୟୋଜକ ନାହାନ୍ତି, ଟିଚର ମାନେ ସବୁଠାରୁ ଭଲ ମୋଟିଭେଟେଡ ହେଇପାରିବେ। ଏମାନଙ୍କୁ ନିୟୋଜକ କରିକି ଲୋକମାନଙ୍କୁ ଯଦି ପ୍ରପରଲି ସଚେତନ କରାଯାଆନ୍ତା, ତାକୁ ସେନ୍ସିଟାଇଜ କରାହୁଅନ୍ତା, ତାକୁ ଯଦି ଭଲ ଭାବରେ ମନିଟରିଂ କରାହୁଅନ୍ତା, ତାହେଲେ ୟାର ପ୍ରଭାବ ବେଶୀ ପଡ଼ନ୍ତା, ସେମାନେ ଠିକ ଭାବରେ ହୃଦୟଙ୍ଗମ କରିପାରନ୍ତେ, ଯାହାଫଳରେ କି ତାଙ୍କର ବ୍ୟବହାରରେ ପରିବର୍ତ୍ତନ ହୁଅନ୍ତା। କିନ୍ତୁ ଆମେ ଯଦି ଡରେଇକିରି ତାଙ୍କୁ କହିବୁ ତୁମେ ମାସ୍କ କିଛି ପିନ୍ଧିନ, ଆମେ ତୁମକୁ ଫାଇନ୍ କରେଇବୁ, ଫାଇନ୍ କରିକି ହବନି, କାହିଁକିନା ପୋଲିସର କାମ ଖାଲି ଫାଇନ୍ ନୁହଁ, ସେମାନେ ବି ଚେଷ୍ଟା କରିବା ଦରକାର। ପ୍ରକୃତରେ ବହୁତ ଲୋକ ଆସୁଛନ୍ତି ଯେଉଁମାନେ ଫାଇନ୍ ଦେଇଛନ୍ତି, ମୁଁ ନିଜେ ଦେଖିଛି, ତାର ପ୍ରକୃତରେ ତାର କ୍ଷମତା ନାହିଁ ଗୋଟେ କିଣିବା ପାଇଁ, ତା ଆଗରେ ତାର ଛୁଆମାନଙ୍କ ପାଇଁ ଔଷଧ କିଣିବା କିମ୍ବା ଖାଦ୍ୟ କିଣିବା ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମାସ୍କ କିଣିବା ପାଇଁ ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। କାହିଁକିନା ଆଗ ତା ଛୁଆ ବଞ୍ଚିଲେ ସିନା କରୋନାରେ ଆକ୍ରାନ୍ତ ହେଇକି ମରିବ ବୋଲି ସେ ଭାବିବ। ସିଏ ତ ସେ ଜାଗାରେ ମରୁଛି, ସେ ଜାଗାରେ ସିଏ କେମିତି ତା ପାଇଁ ଗୁରୁତ୍ୱ ହେଉଛି ଯେ ଆଗ ଖାଦ୍ୟ ଦେବ, ତାପରେ ଯାଇକି ସେ ମାସ୍କ କିଣିବ।
ହଁ,
ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସରକାର ଏପର୍ଯ୍ୟନ୍ତ ଯେଉଁ ସଚେତନ କରିବା କଥା କରିନାହାନ୍ତି, କାହିଁକିନା ଗୋଟେ ମାସ୍କ ବ୍ୟବହାର କରିବା ପାଇଁ ଯେଉଁ ଭଳିଆ ଲୋକମାନଙ୍କୁ ତିଆରି କରିବା କଥା, ତା ପାଇଁ କୌଣସି ଆମେ ଦେଖୁନୁ କୌଣସି।
ତାହା ସୃଷ୍ଟି କରାଯାଇ ପାରିନାହିଁ। ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଆମ ସହିତ ନବକିଶୋର ବେହେରା ଅଛନ୍ତି, ପୂର୍ବତନ କର୍ପୋରେଟର। ଶ୍ରୀଯୁକ୍ତ ନବକିଶୋର ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିକାର ସ୍ଥିତି ନିଶ୍ଚୟ ଉଦ୍ବେଗଜନକ ଏବଂ ଆମେ ଦେଖୁଛେ ତମାମ ପ୍ରୟାସ, ତମାମ ଚେଷ୍ଟା କରାଯାଉଛି, କିନ୍ତୁ କୁହାଯାଇପାରେ ବାପ ପୁଅ ରାତି ଉଜାଗର କିନ୍ତୁ ମୁଗୁରା ମେଲା।
ଦେଖନ୍ତୁ, ଆମେ ପ୍ରଥମେ ହେଉଛି ଆମର ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ହୁଅନ୍ତୁ, ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କରୋନା ଯେଉଁ 19ଟା ଆସିଛି, କୋଭିଡ଼-19, ସେଥିରେ ଆମେ ଜାଣିଛେ କ'ଣ ଆବଶ୍ୟକତା ଅଛି ମଣିଷର, ଜନସାଧାରଣ କ'ଣ ବ୍ୟବସ୍ଥାରେ ଅଛି, ଯେଉଁ ବ୍ୟବସ୍ଥାର ମାନିବାକୁ ପଡ଼ିବ। ସାମାଜିକ ଦୂରତା ରହିବା ଦରକାର, ମାସ୍କ ପିନ୍ଧିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଏବଂ ହ୍ୟାଣ୍ଡ ୱାଶ୍ ଦରକାର। ଇଏ ତିନିଟା ଆଗ ଦରକାର। ସବୁଠୁ ବଡ଼ କଥା ହେଉଛି, ଆମେ ଆବଶ୍ୟକତା ନଥିଲେ ଘରୁ ଆମେ ଯାଉଛେ ହେରି, କିଛି ମାନେ କିଛି ଆବଶ୍ୟକତା ନାହିଁ, ଯାଇକି ଆମେ ବାହାରେ ବୁଲୁଛେ, ସେଇଟା ନିହାତି ଆମର ରହିବା ଦରକାର। ଆଉ ମାସ୍କଟା ପିନ୍ଧିବା ନିହାତି ଆମର ଆବଶ୍ୟକତା ଅଛି। ବର୍ତ୍ତମାନ ଯାହା ପରିସ୍ଥିତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ,
ସେତିକି ହେଇଗଲେ ସଂକ୍ରମଣ ଉପରେ ରୋକ ଲାଗିଯିବ କି?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମ ଓଡ଼ିଶାର ମୁଖ୍ୟ, ଯିଏ ଯାହା ସୁଶାସନର ତାଙ୍କର ସିମ୍ପଲ ଭାବରେ ଜନସାଧାରଣଙ୍କୁ ବୁଝାଉଥିଲେ ଯେ ତୁମେ ଓଡ଼ିଶାର ଅର୍ଥନୀତିକୁ ଦେଖିକି ସେମାନେ ଯାହା ପଦକ୍ଷେପ ନେଉଥିଲେ, ଯାହା ଅର୍ଥନୀତି ବିଗିଡ଼ି ଯାଉଛି ଧୀରେ ଧୀରେ, ସେଥିପାଇଁ ଫ୍ରି ଦେଲେ ଲୋକମାନେ କେମିତି ଜନସାଧାରଣ ଜୀବିକା ଏବଂ ଜୀବନ ପ୍ରତି ଯେଉଁ ରହିଛି ଜୀବିକା ଉପରେ, ସେଥିପାଇଁ ଦିଆହେଲା। ତଥାପି ଯଦି ଆମେ ମାସ୍କ ପିନ୍ଧିବାନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି, ତାର ସ୍ୱାସ୍ଥ୍ୟ ବିଭାଗ ତାର ଯେତିକି କାମ କରିବା କଥା ତାର କାପାବୁଲ ଅନୁସାରେ କାମ କରୁଛି, ସରକାର ଯାହା କରିବା କଥା କରୁଛନ୍ତି ଏବଂ ଲୋକାଲ ଯେଉଁ ମହାପାତ୍ର ବାବୁ ଯାହା ଆମକୁ କହୁଥିଲେ, ଏବେ ମୁଁ ଟିକେ ତାଙ୍କ ଆଗରୁ ଶୁଣୁଥିଲି, ସେ କିଛି ବ୍ୟବସ୍ଥା ବୋଲି ମନା କରୁଛନ୍ତି ନାହିଁ। ଦେଖନ୍ତୁ, ଆମେ ୱାର୍ଡ ସ୍ତରରେ ହୁଅନ୍ତୁ, ପଞ୍ଚାୟତ ସ୍ତରରେ ହୁଅନ୍ତୁ, ସରପଞ୍ଚ ମହୋଦୟମାନଙ୍କୁ ଦାୟିତ୍ୱ ଦିଆହେଇଛି। ଏଠି ୱାର୍ଡ ସ୍ତରରେ ଯେହେତୁ ଭୁବନେଶ୍ୱର କଟକରେ ଯେହେତୁ ଇଲେକ୍ସନ ହେଇନି, ଏକ୍ସ କର୍ପୋରେଟର ହିସାବରେ ମଧ୍ୟ କାମ କରୁଛନ୍ତି।
ବିଲକୁଲ, ମୋର ସେଇ ପ୍ରଶ୍ନ ରହିବ, ଯିଏମାନେ ଦାୟିତ୍ୱରେ ଅଛନ୍ତି ବା କୋଭିଡ ମୁକାବିଲା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନେ ନିଜ ଦାୟିତ୍ୱ ନିଭାଉଛନ୍ତି କି? କାରଣ ଆପଣ ବଜାରକୁ ଯାଆନ୍ତୁ, ବିଭିନ୍ନ ଜାଗାକୁ ଯାଆନ୍ତୁ, କିଛି ନାହିଁ, କୌଣସି କଟକଣା ନାହିଁ। ଲୋକେ ଆରାମରେ ବୁଲୁଛନ୍ତି, ଲୋକ ଆରାମରେ ମିଶାମିଶି କରୁଛନ୍ତି, କୌଣସି ପ୍ରକାର କଟକଣା ନାହିଁ। ଅର୍ଥାତ୍ ଯିଏମାନେ ଦାୟିତ୍ୱରେ ଅଛନ୍ତି ସେମାନେ ପ୍ରକୃତରେ ନିଜ ଦାୟିତ୍ୱକୁ ଠିକ ଭାବରେ ବୁଝୁଛନ୍ତି ଏବଂ ସେ ଅନୁସାରେ ପରିଚାଳନା କରୁଛନ୍ତି କି?
ମୁଁ ଆପଣଙ୍କୁ ସେମ୍ କୋଶ୍ଚିନ୍, ଆମେ ଏ କୋଭିଡ କାହାର, କୋଭିଡ-19 କାହା ପାଇଁ, ମଣିଷର ନା ସରକାରଙ୍କର? ମଣିଷ ପାଇଁ ଆଜ୍ଞା ହେଇଛି କୋଭିଡ-19ଟା। ମଣିଷର ସମସ୍ତ ମତ ହେଇପାରେ, ଆପଣଙ୍କୁ ହେଇପାରେ, ସମସ୍ତେ ନିଜେ ସଚେତନ ହେବା ଦରକାର। ଖାଲି କ'ଣ ସରକାର ଖାଲି କରିବେ, ଯିଏ ୱାର୍ଡ ଦାୟିତ୍ୱରେ ଅଛି ସିଏ କରିବେ? ତାଙ୍କର କ'ଣ ଆମମାନଙ୍କର କର୍ତ୍ତବ୍ୟ ନାହିଁ ଆଜ୍ଞା? ଆମମାନଙ୍କର କର୍ତ୍ତବ୍ୟ ଅଛି। କୋଭିଡ-19 ଯେଉଁ ଭଳିଆ ପ୍ରଭାବିତ ହେଉଛି, ଧୀରେ ଧୀରେ ଅଧିକା ହେଉଛି, କାରଣ କ'ଣ? ଆମେ ନିଜେ ମାନେ ସଚେତନତା ରହୁନେ, ଆମେ କିଛି ନିଜେ ମାନୁନେ ସରକାରଙ୍କର ନିୟମ ବା ଯେଉଁ ପ୍ରଶାସନିକ ଯେଉଁ ରହିଛି, ଡକ୍ଟରମାନେ ଯାହା ନିୟମ କରୁଛନ୍ତି, ଯାହା ଯାହା ଆବଶ୍ୟକତା ଅଛି ତାଙ୍କୁ କହିଲା ପରେ ଆପଣମାନଙ୍କ ମାଧ୍ୟମରେ ହେଉଛି। ଆମେ ଜନସାଧାରଣ ଯେହେତୁ ଭୁବନେଶ୍ୱର ଗୋଟେ ସଚେତନ ଟିମ୍ କରାହେଇଛି, ପ୍ରତ୍ୟେକ ୱାର୍ଡ ସ୍ତରରେ କରାହେଇଛି, ତାଙ୍କୁ SHG ମା ମାନଙ୍କୁ ଦିଆହେଇଛି ଦାୟିତ୍ୱ, ସମାଜସେବୀମାନଙ୍କୁ ଦିଆହେଇଛି। ସେତେ ଯେତେ ଆମେ କହିବା, ଆମେ ନିଜେ କଣ୍ଟ୍ରୋଲ ରହିବା ଦରକାର। ଡକ୍ଟର କିଛି କରିପାରିବେନି ଏଥିରେ ନା ରାଜ୍ୟ ସରକାର? ରାଜ୍ୟ ସରକାର ତାଙ୍କର ମନିଟରିଂ କରୁଛନ୍ତି। ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ପୋଲିସ ବିଭାଗ ଦାୟିତ୍ୱ ଦିଆହେଇଛି, ଇଏ ଦାୟିତ୍ୱ ତାଙ୍କର ନେଉଛନ୍ତି। ଗୋଟେ ଜିନିଷ ଆମର ମାନସିକତା ଦରକାର, ଆମେ କେମିତି ସୁରକ୍ଷିତ ରହିବୁ।
ଅର୍ଥାତ୍ ଜନସାଧାରଣ ଯେଉଁ ସଚେତନତା ଅବଲମ୍ବନ କରିବା କଥା ବା ସଚେତନ ରହିବା କଥା, ସେମାନେ ସେଇଭଳି ସଚେତନ ରହୁନାହାନ୍ତି। ଆପଣଙ୍କର ମୋଟାମୋଟି ଭାବରେ ବୋଧେ ଏହି ପ୍ରତିକ୍ରିୟା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ବର୍ତ୍ତମାନ ଆଜିକାର ସ୍ଥିତି ଯଦି ଆମେ ଦେଖିବା, ଟ୍ୱିନ୍ ସିଟିର କଥା, ଉଦ୍ବେଗଜନକ ସ୍ଥିତି ଏବଂ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ଆପଣଙ୍କର ଦୂରଦୃଷ୍ଟି କ'ଣ କହୁଛି?
ନିଶ୍ଚିତ ଆମେ ନିଶ୍ଚିତ 100 ଭାଗ ଆଜ୍ଞା।
କାରଣ କଟକ ଏବଂ ଭୁବନେଶ୍ୱର ଉପରେ ଖାସ କରିକି ରାଜ୍ୟ ତମାମର ରୋଗୀ ନିର୍ଭରଶୀଳ ଏବଂ ଏହି ସ୍ଥିତି ଯଦି ଜାରି ରୁହେ, ଆଗକୁ ସଂକ୍ରମଣ ବ୍ୟାପେ, ଆହୁରି ଭୟଙ୍କର ହୁଏ, ତାହେଲେ ଗୋଟେ ସାଧାରଣ ରୋଗୀ ମଧ୍ୟ ଚିକିତ୍ସା ସୁବିଧା ପାଇବା ହୁଏତ ବା କାଠିକର ପାଠ ହୋଇଯାଇପାରେ। ଦୂରଦୃଷ୍ଟି କ'ଣ କହୁଛି ଆପଣଙ୍କର ଆଜିର ଏଇ ଜାଗାରୁ?
ନା, ଏଥିରେ ଯଦି ଦେଖିବେ, ଯେଉଁ ଭଳିଆ ଆମେ କରୋନାକୁ ପରିଚାଳନା କରୁଛୁ, ଏଇଭଳିଆ ଯଦି ପରିଚାଳନା କରିବୁ ଏବଂ ଆଉ ଟିକେ ସିରିୟସ୍ ସରକାର ଯଦି ନ ହେବେ, ତାହେଲେ ଇଏ ଆହୁରି ଗୁରୁତର ସ୍ଥିତିକୁ ଯିବ। କାହିଁକିନା ଆମେ ସରକାର ଯେତିକି କ୍ଲେମ୍ କରୁଛନ୍ତି ଯେ ଆମ ପାଖରେ ଏତିକି ବେଡ୍ ଅଛି, ଖାଲି ବେଡ୍ରେ ତ ଶୋଇଲେ ପେସେଣ୍ଟ ଭଲ ହେବନି। ତା ପାଇଁ ଯେତିକି WHO guideline କହୁଛି ଯେ ଗୋଟେ ବେଡ୍ ପଛରେ 6 ଜଣ ଷ୍ଟାଫ୍ ରହିବା କଥା, ସେତିକି ଷ୍ଟାଫ୍ ଆମ ପାଖରେ କାହାନ୍ତି? ଏବେ କଟକ ଭୁବନେଶ୍ୱର ବଢୁଛି, କାଲି କେଉଁଝର, ଯାଜପୁର, କେନ୍ଦ୍ରାପଡ଼ାରେ ବଢ଼ିବ, ତେଣୁ ଆହୁରି ବଢ଼ି ବଢ଼ି ଚାଲିବ। ଯଦିଓ ଗୋଟେ ପିକ୍କୁ ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ। ତେଣୁ ସେତେବେଳକୁ ଆମ ପାଖରେ ସେଇ ଯେଉଁ ପ୍ରିପେୟାର୍ଡନେସ୍ କାହିଁ ଆମ ପାଖରେ? ସେତିକି ଡାକ୍ତରଖାନା କାହିଁ, ସେତିକି ବେଡ୍ କାହିଁ, ସେତିକି ଡାକ୍ତର କାହାନ୍ତି, ସେତିକି ପାରାମେଡ଼ିକାଲ କାହାନ୍ତି, ସେତିକି ଆମ ପାଖରେ ପିପି କାହିଁ? ଇଏ ସବୁ ଯେତିକି ଆବଶ୍ୟକ ଅନୁସାରେ ଯେତିକି ମହଜୁଦ କରିବା କଥା, ସେଇଟା ପ୍ରତି ଅଧିକା ଗୁରୁତ୍ୱ ଦେବା ସରକାର, କାହିଁକି ନା ଇଏ ଯେଉଁ ଭଳିଆ ବଢୁଛି ସେଇ ଅନୁସାରେ ଏବେରୁ ରେଡି ହେବାର ଆବଶ୍ୟକତା ଅଛି। ଗୋଟେ ପଟେ ଠିକ ଅଛି, ଆମେ ଲୋକମାନଙ୍କୁ ସଚେତନ କରିବା, କିନ୍ତୁ ଗୋଟେ ପଟେ ସଚେତନ ଖାଲି ଏଇଭଳିଆ କଲେ ହବନି, କାହିଁକି ନା ସରକାର କ'ଣ ଜାଣିନଥିଲେ ଯେ ତାଙ୍କ ରାଜ୍ୟରେ ଯେ ଆପଣଙ୍କର 40% ଲୋକ ଅଶିକ୍ଷିତ ବୋଲି? ଶିକ୍ଷାକୁ ବହୁତ ଦିନ ଧରିକି ସେମାନେ ଅଣଦେଖା କରିଛନ୍ତି। ତେଣୁ ଅଶିକ୍ଷିତ ଯେହେତୁ ରଖିଛନ୍ତି, ତେଣୁ ତାଙ୍କୁ ସଚେତନ କରିକିରି କୋଉ ଭଳିଆ ପୋଲିସ ଦ୍ୱାରା ତ ସଚେତନ ହବନି ନା, ତେଣୁ ତାଙ୍କୁ ଯୋଉ ଭଳିଆ ସଚେତନ କରିବା ପରା ସେଇଭଳିଆ ରଣନୀତି ଆପଣେଇବା ଦରକାର। ଦ୍ୱିତୀୟ କଥା ମୁଁ ଏଠି କହିବି ଯେ ଆମେ ଯେତିକି କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ ଅଧିକା ଗୁରୁତ୍ୱ ଦଉଛୁ, ତାଠାରୁ ସରକାର ଅଧିକା ଗୁରୁତ୍ୱ ଏବେ ଦେବାର ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ବିଭାଗ ଉପରେ। ଆମେ ଯୋଉ ଆମର ତଳ ସ୍ତରରୁ ଆପଣଙ୍କର ସବ୍ ସେଣ୍ଟର ଠାରୁ ଆରମ୍ଭ କରି ଆପଣଙ୍କର ମେଡିକାଲ କଲେଜ ପର୍ଯ୍ୟନ୍ତ ତାକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ସେଠି ପ୍ରପର ଟ୍ରିଟମେଣ୍ଟ କେମିତି ହେଇପାରିବ ତାକୁ ଦେଖିବାର ଆବଶ୍ୟକତା ଅଛି। ତୃତୀୟ କଥା ହେଉଛି ଯେ ସରକାର ପୋଲିସ ଯେଉଁ ଭଳିଆ ଗୁରୁତର ପଦକ୍ଷେପ ନେଉଛନ୍ତି, ଜଣେ ଯଦି ମାସ୍କ ପିନ୍ଧୁନି ତାକୁ ବାଡ଼େଇବା ଠାରୁ, ହ୍ୟୁମିଲେଟ୍ କରିବା ଠାରୁ, ଫାଇନ୍ ଆଦାୟ କରିବା ପାଇଁ ଯେଉଁ ଭଳିଆ ତତ୍ପର ଅଛନ୍ତି, ସେଇଭଳିଆ ତତ୍ପର ଦେଖାନ୍ତୁ ସରକାର। ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଗୋଟେ ପେସେଣ୍ଟ ଯାଉଛି, ସେଠି ଯେଉଁ ଭଳିଆ ତାକୁ ସିଧା ମନା କରାହେଉଛି, ନାଇଁ ଆମେ ଆଡମିସନ କରିବୁନି ତୋର କୋଭିଡ ଟେଷ୍ଟ ନହେଲା ପର୍ଯ୍ୟନ୍ତ, ଯଦି ସେଠି ସେ ଟ୍ରିଟମେଣ୍ଟ ହେଉଛି ତାହେଲେ ଅନଏଥିକାଲ ପ୍ରାକ୍ଟିସ ସେଠି ହେଉଛି, ଅନନେସେରୀ ଟ୍ରିଟମେଣ୍ଟ କରାହେଉଛି, ଓଭର ଚାର୍ଜିଂ କରାହେଉଛି, ଏବଂ ଯଦି ବି ସେଠି ମରିଗଲା ତାହେଲେ ତା ପଇସା ନଦେଲେ ଡେଡ୍ ବଡିକୁ ଛଡ଼ା ହେଉନି। ଏବଂ ସେଇ ଜାଗାରେ ପୋଲିସ କାହିଁ ପଦକ୍ଷେପ ନେଉନାହାନ୍ତି? ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ଗୋଟେ ରୋଗୀଟାକୁ ଏକ୍ସପ୍ଲୋଇଟେଡ ହେଉଛି, ସେ ଜାଗାରେ ପୋଲିସର ସେତିକି ଯୋଉ ତତ୍ପରତା ଦେଖାଇବା କଥା ସେଠି କାହିଁ ଦେଖାଉନି? ଚତୁର୍ଥ କଥା ହେଉଛି ଯେ ଭାରତ ସରକାର ଏବଂ ହେଲ୍ଥ ମିନିଷ୍ଟ୍ରି ବାରମ୍ବାର ଲେଖିଛନ୍ତି ଯେ ଡାକ୍ତରମାନଙ୍କୁ ଜେନେରିକ ମେଡିସିନ ଲେଖନ୍ତୁ ଏବଂ କ୍ୟାପିଟାଲ ଲେଟରରେ ଲେଖନ୍ତୁ। ଏ କଥାକୁ ମଧ୍ୟ ତାଙ୍କର MCI ମଧ୍ୟ ବାରମ୍ବାର ଦୋହରାଇଛି ଏବଂ ଗତ ମାସରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତରମାନଙ୍କୁ ଜେନେରିକ ମେଡିସିନ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ। କୌଣସି ଡାକ୍ତର ଓଡ଼ିଶାରେ ଜେନେରିକ ମେଡିସିନ କ୍ୟାପିଟାଲ ଲେଟରରେ ଲେଖୁନାହାନ୍ତି। ତେଣୁ ପୋଲିସ ସେଠି କାହିଁକି ପଦକ୍ଷେପ ନେଉନି? ସେ ଜାଗାରେ କାହିଁକି ଯେତେବେଳେ ଗୋଟେ ପେସେଣ୍ଟ ଯାଉଛି, ଯାହାର ପ୍ରଭାବରେ ଅଧିକା ଆମର ଯୋଉ ମୃତ୍ୟୁ ସଂଖ୍ୟା ବଢୁଛି, ସେଥିପାଇଁ ଦାୟୀ ହେଉଛନ୍ତି ପ୍ରାଇଭେଟ ହସ୍ପିଟାଲ ଏବଂ ପୁରା ଏଣ୍ଟାୟାର ହେଲ୍ଥ ସିଷ୍ଟମ। ତେଣୁ ଯୋଉଠି ହେଲ୍ଥ ସିଷ୍ଟମରେ ଗ୍ୟାପ୍ ଆସୁଛି, ଭୁଲ କରୁଛନ୍ତି, ଖୋଲା ଭାବରେ ଉଲ୍ଲଂଘନ କରୁଛନ୍ତି ସେମାନେ, ସେ ଜାଗାରେ ପୋଲିସ ସେତିକି ତତ୍ପରତା ଦେଖାଉନି କ'ଣ ପାଇଁ? ଯେତିକି ତତ୍ପରତା ଦେଖାଉଛି, ଜଣେ ଯଦି ମାସ୍କ ପିନ୍ଧି ପାରୁନି ତାର ଆବଶ୍ୟକ, ମୁଁ କହୁନି ଯେ ସବୁ ଲୋକ ମାନେ ଜାଣିକିରି ମାସ୍କ ପିନ୍ଧୁନାହାନ୍ତି ବୋଲି, ବହୁତ ଲୋକ କମ୍ପଲସରରେ ଅଛନ୍ତି, ସେମାନେ କିଣି ପାରୁନାହାନ୍ତି କିମ୍ବା କିଣିକି ସେମାନେ ଯୋଗେଇ ପାରୁନାହାନ୍ତି ଗୋଟେ ମାସ୍କ, ଏବଂ ଯେଉଁମାନେ କାମ କରୁଛନ୍ତି ବାହାରକୁ ଯାଉଛନ୍ତି, ଗୋଟେ ମାସ୍କରେ କାମ ଦବନି, କାହିଁକିନା ସେମାନେ ଘଣ୍ଟାଟେ କାମ କଲାବେଳକୁ ସେ ମାସ୍କ ଝାଳରେ ଓଦା ହେଇଯିବ ଏବଂ ସେ ଓଦା ଝାଳ ହେଇଥିବା ମାସ୍କ ତାଙ୍କର ଅଧିକା କ୍ଷତି କରିବ। ସେ ଯେଉଁମାନେ କାମିକା ପରିଶ୍ରମୀ ଯେଉଁମାନେ।
ଅର୍ଥାତ୍ ପରିଚାଳନା, ସଚେତନତା ଏସବୁରେ ଆହୁରି ମଧ୍ୟ ସୁଧାର ଆସିବାର ଆବଶ୍ୟକତା ରହିଛି ଏବଂ ଏହି ପ୍ରସଙ୍ଗକୁ ନେଇ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନାର କାୟା ବିସ୍ତାର ଭିତରେ ଅନେକ ପ୍ରଶ୍ନ ମନରେ ସୃଷ୍ଟି ହେଉଛି ଏବଂ ଅନେକ ଆଶଙ୍କା ମଧ୍ୟ ଦେଖାଦେଉଛି। ଖାସ କରିକି କଟକ ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ସ୍ଥିତି ନିଶ୍ଚୟ ଉଦ୍ବେଗଜନକ ଏବଂ ଅନେକ ସକ୍ରିୟ କେସ୍ ଏହି ଜାଗାରେ ଅଛି ଏବଂ ଦିନକୁ ଦିନ ଅନେକ ପଜିଟିଭ୍ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏହା ନିଶ୍ଚୟ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି ଏବଂ ଏହି ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସେଭଳି ନବକିଶୋର ବେହେରା, ପୂର୍ବତନ କର୍ପୋରେଟର ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନବକିଶୋର ବେହେରା, ଆମେ ଦେଖିବା ଯଦି ଦେଶ ସହିତ ଯଦି ଆମେ ରାଜ୍ୟକୁ କରିବା ତାହେଲେ ରାଜ୍ୟ ନିଶ୍ଚୟ ଭଲ ସ୍ଥିତିରେ ଅଛି। ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ, ମୃତ୍ୟୁ ହାର କଥା କୁହନ୍ତୁ ବା ଆକ୍ଟିଭ କେସ୍ କଥା କୁହନ୍ତୁ, କିନ୍ତୁ ଆଗକୁ କ'ଣ ହେବ, ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଏବଂ ମୋର ସିଧାସଳଖ ପ୍ରଶ୍ନ ରହିବ, ଏ ଗୋଟେ ଲମ୍ବା ଲଢ଼େଇ, 6-7 ମାସର ଲଢ଼େଇ ଭିତରେ ସରପଞ୍ଚ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ ବା ବିଭିନ୍ନ ଜନପ୍ରତିନିଧି ହୁଅନ୍ତୁ ବା ସରକାରୀ ଅଧିକାରୀ ବି ହୁଅନ୍ତୁ, ପ୍ରକୃତ ଟିକେ ଟାୟାର୍ଡ ହେଇଗଲେଣି କି ସମସ୍ତେ? ଗୋଟେ ଲମ୍ବା ଲଢ଼େଇ ଲଢ଼ି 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 ଗୋଟେ ହାଲିଆ ଲାଗିଲାଣି ସମସ୍ତଙ୍କୁ, ଗୋଟେ ରିଚାର୍ଜ ହେବାର ଆବଶ୍ୟକତା ରହୁଛି।
ନା, ସେମିତି ଆମେ ଭାବିବାନି, ସେବା ମନୋବୃତ୍ତିରେ କାମ ଚାଲିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସମସ୍ତଙ୍କର ଜୀବିକା ରହୁଛି, ସମସ୍ତେ ଜୀବନ ପାଇଁ ଆସୁଛନ୍ତି, କାମ କରୁଛନ୍ତି। ତାପରେ କଟକ ହେଉଛି ବହୁ ବର୍ଷର ପୁରୁଣା ସହର, ସେଥିରେ ମଧ୍ୟ ଭୁବନେଶ୍ୱର କଟକ ଆମର ନିଜର ଓଡ଼ିଶାର ଗୋଟେ ଭିଟାମାଟି ଭଳି ଆମେ ସମସ୍ତେ ଜାଣିଛେ। କାମ କରିବା ପାଇଁ ଡକ୍ଟରମାନେ ହୁଅନ୍ତୁ ବା ପ୍ରଶାସନିକ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ମାନେ ସରପଞ୍ଚ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସକ୍ରିୟ ଅଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଆପଣ ଆମେ ନିଜେ ଟିକେ ସଚେତନତା ହେବା ଦରକାର ହେଉଛି, ଆଉ ନିଜେ ନିଜେ ଟିକେ ନିଜ କୋଭିଡ-19 କେମିତି ଦୂରେଇବା ସେଇଟାକୁ ନିଜେ ଚେଷ୍ଟା କରିବା ଆବଶ୍ୟକତା ଅଛି। ସରକାରଙ୍କର କାମ ହେଉଛି କୋଭିଡକୁ ରକ୍ଷା କରିବା ବା ଜନସାଧାରଣଙ୍କ ରକ୍ଷା କରିବା ପାଇଁ ସରକାର ଅଛନ୍ତି। ପ୍ରଶାସନିକ ଦାୟିତ୍ୱ ମଧ୍ୟ ରହିଛି, ଲୋକପ୍ରତିନିଧିମାନଙ୍କର ରହିଛି, ସମାଜସେବୀଙ୍କର ରହିଛି, ମହିଳାମାନଙ୍କର ରହିଛି। ଦେଖନ୍ତୁ, ଆପଣ ଦେଖିବେ, ମୁଁ ଯେତିକି ଏଇ 6-7 ମାସ ଭିତରେ ଦେଖିବେ, ଆପଣ ବସ୍ତି ଅଞ୍ଚଳର ଲୋକ, ଯେଉଁ ଆଜ୍ଞା ମହାପାତ୍ର କହୁଥିଲେ ମହୋଦୟ, ସେ କହୁଥିଲେ ଯେ ଅଶିକ୍ଷିତ ଲୋକ, ମୁଁ ଭାବୁଛି ଅଶିକ୍ଷିତ ଆମେ କହିବାନି, ତାଙ୍କଠୁ ଶିଖିବା ଆବଶ୍ୟକତା ଅଛି। ସେମାନେ ଏତେ ଦେଖନ୍ତୁ, ଆମ ଏଇ ଅଞ୍ଚଳରେ ବସ୍ତିର ପରିମାଣ ଯେଉଁ ଭଳିଆ ଘରକୁ ଘର ଲାଗିକି ଯେଉଁ ଭଳିଆ ରହିଛନ୍ତି, ଯେଉଁ ଗରିବ ଲୋକମାନେ ରହିଛନ୍ତି, ସେମାନଙ୍କର କମ୍ ଆସୁଛି। ଏବେ ବର୍ତ୍ତମାନ ଆମେ ଯେତେ ସର୍ଭେ କଲୁଣୁ, ସେମାନଙ୍କୁ କମ୍ ଆସୁଛି, ଶିକ୍ଷିତ ଲୋକ ଜାଣିଆ ଶୁଣିଆ ଲୋକଙ୍କଠୁ ଅଧିକ ଆସିଲାଣି। ଆମେ ନିଶ୍ଚିନ୍ତ ଏଥିରେ ହେଉଛି କେହି ଆମେ ମାନେ ରିଟାୟାରମେଣ୍ଟ ହେବାର ନାହିଁ କି ମାନେ ଟାୟାର୍ଡ ହେବାର ନାହିଁ, ସମସ୍ତେ ଆହୁରି ମଧ୍ୟ ଆକ୍ଟିଭ ହେଇକି ସମାଜ କାମ କେମିତି କୋଭିଡ-19 କି ବଞ୍ଚିବା ପାଇଁ ରୋଗୀଙ୍କର ସେବାକୁ ଆମେ ଆପଣାଉଛନ୍ତି ଏବଂ ସରକାର ମଧ୍ୟ ଆହୁରି ପଦକ୍ଷେପ ଦୂର ଦୂର ଆହୁରି ନେବେ। କିନ୍ତୁ ଯେହେତୁ ଆଗକୁ ବିପଦ ଅଛି ବୋଲି ଆମେ ସମସ୍ତେ ଆନୁମାନିକ କରୁଛେ, ତା ପାଇଁ ମଧ୍ୟ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟାପକ ବ୍ୟବସ୍ଥା ମଧ୍ୟ କରିସାରିଲେଣି। ପୋଲିସ ଭାଇଙ୍କ ପାଇଁ, ଡକ୍ଟର ଭାଇମାନେ, ଆମେ ତ କହିବୁ ଆଶା କର୍ମୀଠୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ, ପ୍ରଫେସର ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ରହିଛି, ସେମାନେ ମଧ୍ୟ ଦାୟିତ୍ୱ ନିଭାଉଛନ୍ତି।
ବିଲକୁଲ କାହାର ଅବଦାନ ମଧ୍ୟ ଛୋଟ ନୁହେଁ, ସମସ୍ତେ ଲାଗିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏତେ ପ୍ରୟାସ, ଏତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଂକ୍ରମଣ ବ୍ୟାପି ଚାଲୁଛି, ଯାହା ବଡ଼ ଉଦ୍ବେଗଜନକ କଥା। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ଜୀବନ ଏବଂ ଜୀବିକା ମଧ୍ୟରେ ଯେତେବେଳେ ସମନ୍ୱୟ କରିବା ପାଇଁ ଚେଷ୍ଟା କରାଯାଉଛି, ଟ୍ୱିନ୍ ସିଟିରେ ଏହି ସ୍ଥିତି ଆମେ ଦେଖୁଛେ।
ଦେଖନ୍ତୁ ଆଜ୍ଞା।
ଏବଂ ଟ୍ୱିନ୍ ସିଟି କଥା ଯଦି ଆମେ ଦେଖିବା, ସେ କୋର୍ଟ କାମ ହଉ, କୋର୍ଟ କଚେରୀ ହଉ, ଚାକିରି ହଉ, ଛାତ୍ର ହଉ, ବ୍ୟବସାୟୀ ହୁଅନ୍ତୁ, ରାଜନୈତିକ କାର୍ଯ୍ୟକଳାପ ହଉ, ସବୁ ପ୍ରକାର କାର୍ଯ୍ୟକଳାପ ଏଇ ଜାଗାରେ ହୁଏ। ତ ଏଥିପାଇଁ ଗୋଟେ ସ୍ପେଶାଲ ଏସ୍ଓପି ଆଣିବା ଦରକାର କି? ରାଜଧାନୀ ଖାସ କରିକି ଭୁବନେଶ୍ୱର ଏବଂ କଟକ ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ କି? ସେଥିପାଇଁ ଆପଣଙ୍କର ପ୍ରସ୍ତାବ ସବୁ କ'ଣ ରହିବ?
ନା, ନିଶ୍ଚିତ ଭାବରେ ଏସ୍ଓପି ତ ଦରକାର, କିନ୍ତୁ ଆପଣ ଦେଖନ୍ତୁ ଅତୀତରେ ଯେତିକି ଏସ୍ଓପି ଅଣା ହେଇଛି ସେ ଏସବୁ ଗୁଡ଼ାକ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିବା କଥା, ଏସ୍ଓପିକୁ ନେଇକି ଯେଉଁ ଭଳିଆ ମନିଟରିଂ ହେବା କଥା ସେଇଟା ହେଉନି। ତେଣୁ ଖାଲି ଏସ୍ଓପି ଆଣିଲେ ହେବନି, ଏସ୍ଓପିକୁ ଠିକ୍ ଭାବରେ ଲାଗୁ କରିବା, ତାକୁ ପ୍ରପରଲି ମନିଟରିଂ କରିବାର ଗୁରୁତ୍ୱ ବହୁତ ଅଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେହେତୁ ଭୁବନେଶ୍ୱର କଟକରେ ଅଧିକା ମାତ୍ରାରେ ଏବେ କୋଭିଡ କାୟା ବିସ୍ତାର କରୁଛି, ସେ ଜାଗାରେ ଆମକୁ ଅଧିକା ଲୋକଙ୍କୁ ନିୟୋଜନ କରିବା ଦରକାର। କେବଳ ଖାଲି ସରକାରୀ ଲୋକଙ୍କୁ ନିୟୋଜନ କଲେ ହେବ ନାହିଁ। ସରକାର ଲୋକ ଜନସାଧାରଣ ଏବଂ ସାଧାରଣ ଲୋକଙ୍କୁ କନଫିଡେନ୍ସକୁ ନେବାର ଆବଶ୍ୟକତା ଅଛି। ଯେଉଁ ୟୁଥ୍ କ୍ଲବ ଅଛନ୍ତି, ୱାର୍ଡ ସଭା ଅଛି, ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁ SSG ଅଛି ଏବଂ ସିଭିଲ ସୋସାଇଟି ଅର୍ଗାନାଇଜେସନ ଅଛି, ତାଙ୍କୁ ଏଥିରେ ସାମିଲ କରନ୍ତୁ ଏବଂ ସେମାନଙ୍କୁ କନଫିଡେନ୍ସକୁ ନିଅନ୍ତୁ। ତାଙ୍କର ସହିତ ହାତ ମିଳେଇ ସେମାନେ ଲୋକଙ୍କୁ ଯେଉଁ ମୁଖ୍ୟ କାମ ଯେଉଁଟାକୁ ମୂଳରୁ କୁହାହେଇଛି ଯେ WHO ମଧ୍ୟ କହୁଛି ଯେ ଆପଣଙ୍କର ଯେତେବେଳେ ତାଙ୍କର କଣ୍ଟାକ୍ଟ ଟ୍ରାସିଂ କରନ୍ତୁ ଏବଂ ରିଗୋରିୟସ୍ ଡୋର ଟୁ ଡୋର ଯାଇକି ସର୍ଭାଇଲାନ୍ସ ଟେଷ୍ଟ କରନ୍ତୁ, ଆପଣଙ୍କର ଫିଭର ଅଛି କି ନାହିଁ, ସିମ୍ପଟମ୍ ଦେଖାଦେଉଛି କି ନାହିଁ, ଏ ସବୁ ଗୁଡ଼ାକୁ ଆହୁରି ବ୍ୟାପକ କରିବା ଦରକାର। ଏବଂ ଯେଉଁ ଜାଗାରେ ଲୋକଙ୍କର କଣ୍ଟାକ୍ଟରେ ଆସିଥିବା କଥା କହୁଛନ୍ତି, ଯେଉଁ ଜାଗାରେ କୌଣସି ଫିଭର କିମ୍ବା ଅଲଗା ସିମ୍ପଟମ୍ ଦେଖାଦେଉଛି, ତାଙ୍କୁ ତୁରନ୍ତ କେମିତି ଆଇସୋଲେସନକୁ ନେଇ ତାଙ୍କୁ ପ୍ରପରଲି ଗାଇଡ କାଉନସିଲିଂ କରିବାର ଆବଶ୍ୟକତା ଅଛି। ତୃତୀୟ କଥା ହେଉଛି ଯେ ଯେଉଁମାନଙ୍କୁ ଟ୍ରିଟମେଣ୍ଟକୁ ନିଆହେଉଛି ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଉ ଏବଂ ୟାକୁ ଆହୁରି ବ୍ୟାପକ କରାଯିବା କଥା। କିନ୍ତୁ ଆମେ ଦେଖୁଛୁ ଏବେ ୟାର ଗୁରୁତ୍ୱ ଅଧିକା କମି କମି କାହିଁ ଯାଉଛି, କାରଣ ଗତ ସପ୍ତାହରେ ଆମେ ଦେଖୁଥିଲୁ ଯେତିକି ଟେଷ୍ଟ ସରକାର କରୁଥିଲେ, ଏ ସପ୍ତାହରେ ଟେଷ୍ଟ କରିବା ସଂଖ୍ୟା କମେଇ ଦେଇଛନ୍ତି।
ଯେତେବେଳେ ଅଧିକା ଲୋକ ଏଫେକ୍ଟେଡ ହେଉଛନ୍ତି, ସେ ଜାଗାରେ ଯେତେବେଳେ ଟେଷ୍ଟର ଅଧିକାର ଆବଶ୍ୟକତା ଅଛି, ସେତେବେଳେ ସରକାର ଟେଷ୍ଟ କମାଉଛନ୍ତି। ତେଣୁ ଆମେ କେମିତି ଜାଣିବା, ଭାବିବା ଯେ ସରକାର ଯେଉଁ ଦିଗରେ ଯାଉଛନ୍ତି ଠିକ୍ ଦିଗରେ ଯାଉଛନ୍ତି, ୟାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଠିକ୍ ପ୍ରୟାସ କରୁଛନ୍ତି ବୋଲି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଭଳିଆ ଢଙ୍ଗରେ ହେବା କଥା, କାହିଁକିନା ଭୁବନେଶ୍ୱର ଏତେ ବ୍ୟାପିଲାନି, କାହିଁ ଆମ ଘରକୁ କେହି ଜଣେ ହେଲେ ଆସିନାହାନ୍ତି ପଚାରିବା ପାଇଁ ଯେ ଏ ବିଲ୍ଡିଂରେ କିମ୍ବା ଏଇ ଅଞ୍ଚଳରେ କୌଣସି ଟିମ୍ ଆସୁନାହାନ୍ତି ଯେ ପଚାରୁନାହାନ୍ତି। ରେଗୁଲାର ଯେଉଁ ହେବା କଥା, ଏଇଟା ହେଉଛି ମୁଖ୍ୟ କାମ। ଏଇଟା ମୂଳରୁ WHO କହୁଛନ୍ତି ଯେ ଆପଣଙ୍କର ଯେତେବେଳେ ହେଉଛି ଯେଉଁ ଜାଗାରେ, ସେଠାରେ ଘର ଟୁ ଡୋର ଯାଇକି ଲୋକଙ୍କୁ ଖାଲି ସର୍ଭେ କରନ୍ତୁ। ଏବଂ ଲୋକଙ୍କୁ ସେ ସର୍ଭେ ଖାଲି ହେଉନି, ସେ ସମୟରେ ଆପଣ ଲୋକଙ୍କୁ ସଚେତନ ବି କରୁଛନ୍ତି। ଯେଉଁ ମାସ୍କ ପିନ୍ଧୁନାହାନ୍ତି, ସେତେବେଳେ ଯେତେବେଳେ ଲୋକ ଯାଉଛନ୍ତି ସର୍ଭେ କରିବା ପାଇଁ, ସେଥିରେ ମଧ୍ୟ ସେମାନେ ସେନ୍ସିଟାଇଜ ହେଉଛନ୍ତି। ତେଣୁ ଦୁଇଟା କାମ ଏକାବେଳେ ହେଇପାରିବ ଆମେ ଯଦି ପ୍ରପରଲି ସାଧାରଣ ଲୋକଙ୍କୁ ଏଥିରେ ୟୁଥ୍ ମାନଙ୍କୁ ନିୟୋଜକ କରିକି ଆମେ ଡୋର ଟୁ ଡୋର, ଏବଂ ସରକାର ଚାହିଁଲେ, ପୋଲିସ ଚାହିଁଲେ ମନିଟରିଂ କରିପାରିବେନି, କାହିଁକିନା ଆମ ପାଖରେ ସେତିକି ପୋଲିସ ନାହାନ୍ତି। କାହିଁକିନା ଯଦି ଆପଣ ଦେଖିବେ ଗାଇଡଲାଇନ ଅନୁସାରେ ଲକ୍ଷେ ଲୋକରେ ଆମର 100 ପାଖାପାଖି ଅଛନ୍ତି ପୋଲିସ। ସେମାନେ ସାଧାରଣତଃ ଅଲଗା ଲ ଆଣ୍ଡ ଅର୍ଡର ସିଚୁଏସନକୁ କରିବା ପାଇଁ ତାଙ୍କର କାମ ଅଛି। ତା ସହିତ ସେମାନଙ୍କୁ ଯଦି
ବିଲକୁଲ, କେବଳ ଯେ ଦାୟିତ୍ୱ ସରକାର ବା ପୋଲିସ ଉପରେ ଛାଡ଼ିଦେଲେ ହେବ ନାହିଁ, ଜନସାଧାରଣ ମଧ୍ୟ ସେତିକି ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ନବକିଶୋର ବେହେରା, ପ୍ରକୃତରେ ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ରାଜଧାନୀରେ ଦେଖେ ବା କଟକରେ ଦେଖେ, ଦୁଇ ପ୍ରକାର ଘର, ଗୋଟେ ହେଉଛି ସୁଉଚ୍ଚ ବିଲ୍ଡିଂ ଏବଂ ଆଉ ଗୋଟେ ହେଉଛି କମ୍ୟୁନିଟି ବା ବସ୍ତି। ଏବଂ ଆପଣ ଯେମିତି କହୁଥିଲେ କି ଶିକ୍ଷିତ ଲୋକ ପ୍ରକୃତରେ ସଚେତନ ନୁହନ୍ତି, ବସ୍ତି ଅଞ୍ଚଳ ବା ଯେଉଁଠି ଗରିବ ଲୋକ ରହୁଛନ୍ତି, କମ୍ୟୁନିଟି ଆମେ ଯାହାକୁ କହୁଛେ, ସେଇ ଅଞ୍ଚଳର ସ୍ଥିତି କ'ଣ ଏବଂ ସେଠାରେ ତ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଯଥେଷ୍ଟ ରହୁଛି। ପ୍ରକୃତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଆପଣମାନେ ଭଲ ଭାବରେ ଜାଣୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଟିକେ ପୂର୍ବରୁ କହୁଥିଲି, ଆମର ଯେତେବେଳେ ସଚେତନ ଟିମ୍ କରାହେଲା 30 ଜଣ 25 ଜଣ ପ୍ରତ୍ୟେକ ୱାର୍ଡରେ, ତା ସହିତ ମଧ୍ୟ ବିଧାୟକଙ୍କ ଅନୁମତି ବା ଆମର କମିଶନର ମହୋଦୟ ବିଏମସି କମିଶନରଙ୍କର ସ୍ୱୀକୃତିରେ ଆମେ ବସ୍ତିରେ କିଛି ମାନେ ମୁରବୀ ଶ୍ରେଣୀର ଲୋକ ଦୁଇ ଦୁଇ ଜଣ ବସ୍ତିରେ 2 ଜଣ 4 ଜଣ ଲେଖା ସମାଜସେବୀମାନଙ୍କୁ ଠିକ୍ ରଖାଗଲା, ନିୟୋଜିତ କରାଗଲା। ନିୟୋଜିତ ହେବା ତାଙ୍କର ସେ ଦେଖିଲେ ତାଙ୍କ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧାଇବା, ଅଯଥା କେଉଁଠି ଯେଉଁଠି ମାନେ ଟାଇମ୍ ପାସ୍ କରୁଥିଲେ ତାକୁ ବନ୍ଦ କଲେ। ମୁଁ ଭାବୁଛି ବସ୍ତି ବହୁତ ସୁରକ୍ଷିତରେ ଅଛି, କିନ୍ତୁ ମୁଁ ଆପଣଙ୍କ ଜରିଆରେ ନିବେଦନ ରଖିବି ବସ୍ତିର ଭାଇମାନଙ୍କୁ ବା ସମସ୍ତ ଜନସାଧାରଣଙ୍କୁ, ଭୁବନେଶ୍ୱର କ'ଣ କଟକ କ'ଣ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣଙ୍କୁ ହାତ ଯୋଡ଼ି, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍, ହ୍ୟାଣ୍ଡ ୱାଶ କରିବା, ସରକାରଙ୍କୁ ସହଯୋଗ କରିବା। ରୋଗ କିଛି ନାହିଁ, ଟିକେ ଖାଲି ଟିକିଏ ସଚେତନତା ରହିଲେ ରୋଗ ଆମେ ଉଡ଼େଇଦେବା। ଓଡ଼ିଶାରେ କ'ଣ ସାରା ବିଶ୍ୱରେ ମଧ୍ୟ ଉଡ଼ିଯିବ, କିନ୍ତୁ ଆମ ସଚେତନତା ଆପଣଙ୍କୁ ମଧ୍ୟ ଚ୍ୟାନେଲ ଭାଇମାନେ ଯେଉଁ ଟିଭି ଚ୍ୟାନେଲ ଯେଉଁ ସମସ୍ତ
ନା ସାର୍, କହିବା ପାଇଁ ଏବଂ ଶୁଣିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପ୍ରକୃତରେ ବସ୍ତିରେ ସମ୍ଭବ କି? ବସ୍ତିର ଜୀବନଚର୍ଯ୍ୟା, ଜୀବନଶୈଳୀକୁ ଦେଖିଲେ ସମ୍ଭବ କି?
ନିଶ୍ଚିତ ଭାବରେ ଆମେ ତ ଦେଖୁଛୁ ଆଜ୍ଞା, ଆମେ ଗ୍ରାସ ରୁଟ୍ ଜିରୋ ଲେଭେଲ କାମ କରୁଛୁ, ବହୁତ ସଚେତନତା, କିନ୍ତୁ ଆହୁରି ସଚେତନତା ହେବା ଆବଶ୍ୟକତା ଅଛି। ତାଙ୍କୁ ଯେଉଁ ଏସ୍ଏଚ୍ ଗ୍ରୁପ ଅଛନ୍ତି, ୱାର୍ଡ କମିଟି ଅଛି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ଯେଉଁ ମା ଭଉଣୀମାନେ ଏତେ ସୁନ୍ଦର କାମ କରୁଛନ୍ତି, ଏତେ ଆମେ ଯଦି ଟିକେ ମୁହଁରୁ ଯଦି ମାସ୍କ ଖସୁଛି ଆଜ୍ଞା ଟିକେ ମାସ୍କ ଟେକି ଦିଅନ୍ତୁ, ଏତିକି ଖୁସି ଲାଗୁଛି। ଜଗନ୍ନାଥ ଭଲରେ ରଖନ୍ତୁ, ଏ ଓଡ଼ିଶାରୁ ବା ବିଶ୍ୱରୁ କେମିତି କରୁଣା ଯାଉ ଏତିକି କାମନା କରୁ। ମା ଦୁର୍ଗା ଜଗତଜନନୀ ପୁଣି ନିକଟବର୍ତ୍ତୀ ଆସୁଛନ୍ତି ଧରାପୃଷ୍ଠକୁ, ନିଶ୍ଚିନ୍ତ ମା ଜଗତଜନନୀ ନିଶ୍ଚିନ୍ତ ଆର କୋପ କମେଇବେ ଏବଂ କରୁଣାକୁ ନେବେ। ନିଶ୍ଚିନ୍ତ ଭାବରେ ମୁଁ କହିବି ବସ୍ତି ବହୁତ ସୁରକ୍ଷିତ ଅଛି। ସୁରକ୍ଷିତ ଅଛି ବୋଲି ଆମେ ମାନେ ଫାଙ୍କା ହେଇଯିବାନି କି ସରକାର ତାଙ୍କୁ ସହଯୋଗ କରୁନା ସେ କଥା, ତାଙ୍କର ବହୁତ ଅବଦାନ ଅଛି। ନିଶ୍ଚିତ ସୁରକ୍ଷିତ, ଆହୁରି ଟିକେ ସଚେତନ ହେଇକି ରହିଲେ ନିଶ୍ଚିନ୍ତ ସେ ରୋଗ କାହାର ମା ଭଉଣୀ କାହାର ବାପା ମା କିଛି କାହାର ଅସୁବିଧା ନ ହଉ ସେତିକି କାମନା କରୁଛି।
ବିଲକୁଲ, ଆମେ ତ ଏଇ ଆଶା ଏବଂ ବିଶ୍ୱାସ ରଖିଛୁ କି ମଣିଷ ସଭ୍ୟତା ଏଇଭଳି ଏକ ମହାମାରୀକୁ ଅତିକ୍ରମ କରି ପୁଣି ଥରେ ଆଗକୁ ଚାଲୁ ଏବଂ ଜୀବନଯାପନ ସ୍ୱାଭାବିକ ପୁଣି ଥରେ ହଉ।
ନିଶ୍ଚିତ ଆମେ ସମସ୍ତଙ୍କର ଆପଣମାନଙ୍କର ଭୂମିକା ବହୁତ ରହିଛି।
ଆମେ ତ ଏଇ ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରୁଛେ। ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ଯଦି ପରିଚାଳନା ଏଇଭଳି ଚାଲିଥାଏ, ସଂକ୍ରମଣ ଏଇଭଳି ବ୍ୟାପୁଥାଏ, ତାହେଲେ ଆଗାମୀ ଭବିଷ୍ୟତ କ'ଣ? ଆମେରିକା ଭଳି ସ୍ଥିତି ସୃଷ୍ଟି ହେବନି ତ?
ଖାଲି ଆମେରିକା ଭଳି ହବନି, ଆମେରିକାକୁ କ୍ରସ୍ କରିବା ପାଇଁ ଯିବ ବହୁତ ଜଲ୍ଦି। ଯେଉଁ ଭଳିଆ ଆମେ ଯେଉଁ ଭଳିଆ କେୟାରଲେସଲି ଡିଲ୍ କରୁଛୁ କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁ ଭଳିଆ ଆନ୍ତରିକତାର ଅଭାବ ଆମେ ଦେଖୁଛୁ, ସରକାରଙ୍କର will power ଯେଉଁ ଭଳିଆ ନାହିଁ ଆମେ ଦେଖୁଛୁ, ଇଏ ଆମେରିକାକୁ ବହୁତ ଜଲ୍ଦି ଟପିବ ଆପଣ ଦେଖିବେ। ତେଣୁ ଆମେ ଏବେରୁ ସଜାଗ ହେବାର ଆବଶ୍ୟକତା ଅଛି। କଣ୍ଟାକ୍ଟକୁ, ଟ୍ରେସିଂକୁ ଏବଂ ଆଇସୋଲେସନ, ଟ୍ରିଟମେଣ୍ଟ ଏବଂ ଅଧିକା ପୋଲିସକୁ ସୁଦୃଢ଼ କରିବା ଅପେକ୍ଷା ସ୍ୱାସ୍ଥ୍ୟ ବିଭାଗକୁ ଅଧିକା ସୁଦୃଢ଼ ଯଦି କରିବା, ତାହେଲେ ଆମେ ହୁଏତ କିଛିଟା ମାତ୍ରାରେ ଜଲ୍ଦି ଆମେ ୟାକୁ କଣ୍ଟ୍ରୋଲ କରିପାରିବା। ଯେପର୍ଯ୍ୟନ୍ତ ସରକାରଙ୍କର ମାନସିକତାରେ ପରିବର୍ତ୍ତନ ନ ହେଉଛି, ଯେପର୍ଯ୍ୟନ୍ତ ସରକାର ସ୍ୱାସ୍ଥ୍ୟ ବିଭାଗକୁ ଅଧିକା ଗୁରୁତ୍ୱ ଦେଉନାହାନ୍ତି, ଯେପର୍ଯ୍ୟନ୍ତ ପବ୍ଲିକ ହେଲ୍ଥ ସିଷ୍ଟମକୁ ଅଧିକା କ୍ରିୟାଶୀଳ କରୁନାହାନ୍ତି, ଯେପର୍ଯ୍ୟନ୍ତ ପ୍ରାଇଭେଟକୁ କଣ୍ଟ୍ରୋଲକୁ ନେଉନାହାନ୍ତି, ତାହେଲେ ଏ ସବୁ ଗୁଡ଼ାକ ଯଦି ନ କରିବେ ସରକାର, ତାହେଲେ କୌଣସି ବାଟରେ ଆମେ କରୋନାକୁ କଣ୍ଟ୍ରୋଲ କରିବା ସମ୍ଭବ ହେବ ନାହିଁ। ତେଣୁ ଏବେ ବି ସମୟ ଅଛି, କାହିଁକିନା ଆଜି ହୁଏତ କରୋନା ଭଳିଆ ଗୋଟେ ମହାମାରୀ ଆସିଛି, ଆଗାମୀ ଦିନକୁ ଆହୁରି ଆସିବ। ତେଣୁ ଆମକୁ ସଜାଗ ରହିବା ଦରକାର ଯେ ପବ୍ଲିକ ହେଲ୍ଥ ସିଷ୍ଟମଟାକୁ ଅଧିକା ସୁଦୃଢ଼ କରିବା ଦରକାର।
ଆଜ୍ଞା ବିଲକୁଲ, ତାହେଲେ ସମସ୍ତଙ୍କୁ ପୁଣି ଥରେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ଏବଂ ଦୀର୍ଘ ମାସର ଲଢ଼େଇ ପରେ ଯେମିତି ଆମେ ଥକିଗଲା ଭଳି ମନେ ହେଉଛେ, ସେସବୁକୁ ଭୁଲି ପୁଣି ସଚେତନ ହୋଇ କିଭଳି ଭାବରେ ମୁକାବିଲା କରିବା, କରୋନା ବିରୁଦ୍ଧରେ ଲଢ଼େଇ କରିବା ଏବଂ କରୋନାକୁ କିଭଳି ପ୍ରତିହତ କରିବା, ସେ ଦିଗରେ ନିଶ୍ଚୟ କାର୍ଯ୍ୟ କରିବା ଆବଶ୍ୟକ। ଏବଂ ଆମେ ଆଶା କରିବା ଏ ମଣିଷ ସଭ୍ୟତା କେବେ ମଧ୍ୟ ହାରି ନାହିଁ, କେବେ ମଧ୍ୟ ନଇଁ ନାହିଁ ଏବଂ ଏଇଭଳି ମହାମାରୀକୁ ଅତିକ୍ରମ କରି ନିଶ୍ଚୟ ଆମେ ଆଗକୁ ବଢ଼ିବା ଏବଂ ଆମର ଜୀବନଯାପନ ବା ଆମର ଜୀବନଚର୍ଯ୍ୟା ମଧ୍ୟ ଆଗକୁ ସ୍ୱାଭାବିକ ଭାବରେ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର ଏବଂ ନବକିଶୋର ବେହେରା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।